ମେସିନ କରୁଛି ମନରେଗା କାର୍ଯ୍ୟ, ସରକାରୀ ଯୋଜନା ବାଟବଣା। ରାହାମା କୁଜଙ୍ଗ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ବ୍ଲକ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ପ୍ରଚଳନ କରାଯାଉଥିବା ମନରେଗା ଯୋଜନା ଜବ୍ କାର୍ଡଧାରୀମାନେ ନ କରି ମେସିନ୍ ସାହାଯ୍ୟରେ କରାଯାଉଥିବା ଅଭିଯୋଗ ହେଉଛି। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ପାଣ୍ଡୁଆ ପଞ୍ଚାୟତ ମିଠିଲ, ଧୂସଳ ଓ ପରୁଡ଼ି ଗ୍ରାମରେ। କେନ୍ଦ୍ର ସରକାରଙ୍କର ଯୋଜନା ମନରେଗାକୁ ପଞ୍ଚାୟତର ଶାସକ ଦଳର କିଛି କୁଜିନେତାମାନେ ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବିଶେଷ କରି ମିଥିଳ ଗ୍ରାମର ଖାତା ନମ୍ବର 50, ପ୍ଲଟ ନମ୍ବର 176, ଏରିଆ 8 ଏକର ବା 82 ଡିସିମିଲ କିସମ ଅବାଦଯୋଗ୍ୟ ଅନାବାଦୀ ଜାଗାରେ 25-30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ମେଗା ପୋଖରୀ ଖନନ କରାଯାଉଛି। ଦିନରାତି ଏହି କାର୍ଯ୍ୟ ଜେସିବି ମେସିନ୍ ସାହାଯ୍ୟରେ କରାଯାଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ହେଉଥିବା ସ୍ଥାନରେ କୌଣସି ସୂଚନା ଫଳକ ଲଗାଯାଇନାହିଁ। କାହା ନାମରେ କାର୍ଯ୍ୟାଦେଶ ରହିଛି, କୌଣସି ଅଧିକାରୀ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ପଞ୍ଚାୟତର ଜିଆର୍ଏସ୍, ବ୍ଲକର କନିଷ୍ଠ ଯନ୍ତ୍ରୀ ବିକେ ପଣ୍ଡା, ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ରାଉତ, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ କେହି ଜାଣିନଥିବା ପ୍ରକାଶ କରିଛନ୍ତି। ସରକାରଙ୍କ ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ମନରେଗା କାର୍ଯ୍ୟ। ଏପରିକି ସରକାରଙ୍କ ସଂରକ୍ଷିତ ଜମିରେ କୌଣସି ଅନୁମତି ନଥାଇ କିଭଳି ଚାଲିଛି ମନରେଗା କାର୍ଯ୍ୟ, ତାହା ବୁଝି ହେଉନାହିଁ। ଏପରିକି ଗ୍ରାମର କୌଣସି ପରିବାର କାମ ବିଷୟରେ କିଛି କହୁନାହାନ୍ତି। ଯିଏ କାମ ବିଷୟରେ ମୁହଁ ଖୋଲିବ, ସେହି କାମରେ ଯେତେ ଅର୍ଥ ଖର୍ଚ୍ଚ ହୋଇଛି ସେହି ବ୍ୟକ୍ତି ସମସ୍ତ ଅର୍ଥ ଭରଣ କରିବ ବୋଲି ଏକ ଅଲିଖିତ ଚୁକ୍ତିନାମା ହୋଇଛି। ମେରି ରାୟ ନୀତିରେ ଚାଲିଛି କାର୍ଯ୍ୟ। ବ୍ଲକର ଅଧିକାରୀମାନେ ଅର୍ଥ ଲୋଭରେ ଏପରି କରୁଥିବା ଅଭିଯୋଗ ହେଉଛି। ଶାସକ ଦଳର କୁଜିନେତାମାନଙ୍କ ଚାପରେ ଅଧିକାରୀମାନେ ପାଟି ବନ୍ଦ ରଖୁଥିବା ବେଳେ 25-30 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଲେ ନିର୍ବାହୀ ଅଧିକାରୀଙ୍କର ଅନୁମତି ଆବଶ୍ୟକ ଥିବାବେଳେ ଉକ୍ତ କାର୍ଯ୍ୟ ପାଇଁ ତାହା ମଧ୍ୟ କରାଯାଇନାହିଁ। ସେପରି ଧୂସଳ ଓ ପାରୁଡ଼ି ଗ୍ରାମରେ 10 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଦୁଇଟି ପୋଖରୀ ଖୋଳା ସରିଛି। ଏହି ଦୁଇ ଗ୍ରାମ ମଧ୍ୟରେ ପୋଖରୀ ଗୋଚର ଜାଗାରେ ଖୋଳାଯାଇଛି। ଗୋଚର ଜମିରେ ବିନା ଅନୁମତିରେ କାର୍ଯ୍ୟ କିପରି ହେଲା, କ'ଣ ପାଇଁ ତହସିଲ ଓ ବ୍ଲକ ପ୍ରଶାସନ ଅନୁମତି ଦେଲେ, ଏନେଇ ତିନୋଟି କାର୍ଯ୍ୟ ପାଇଁ ସରକାରୀ ବାବୁମାନେ କେତେ ଅର୍ଥ ନେଇଛନ୍ତି ତାହାର ତଦନ୍ତ କଲେ ଜଣାପଡ଼ିବ। ରାଜ୍ୟ ସରକାର ସ୍ୱଚ୍ଛ ନିର୍ମଳ ସରକାର ଡିମଡିମା ପିଟୁଥିବା ବେଳେ ମୋ ସରକାର ଓ 5ଟି ଉପହାସ କରି ସାଧାରଣ ଜନତାଙ୍କ ଅର୍ଥକୁ ହରିଲୁଟ୍ କରୁଥିବା ବ୍ଲକ ଓ ତହସିଲ ଅଧିକାରୀମାନଙ୍କ ବିରୁଦ୍ଧରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ରାମ ଜଣେ ସାମ୍ବାଦିକ ଭାଇ କହୁଛି।
ଆଜ୍ଞା, କୁହନ୍ତୁ।
ସାର୍, ପଣ୍ଡୁଆ ପଞ୍ଚାୟତ ପଟିଲୋ ଆଉ ପରୁଡ଼ିରେ ଦୁଇଟା NREGS କାମ ହେଉଛି।
ହଁ।
ମିଠିଲ ଆଉ ପଟିଲୋ। ପଟିଲୋରେ ସରିଗଲାଣି, ମିଠିଲରେ ଏବେ ଚାଲିଛି। ତା ନିୟମ ତ କ୍ରାଇଟେରିଆ କହୁଛି ମେସିନ୍ କରିବ ନାହିଁ।
NREGS କାମ ବୋଲି କେମିତି ଜାଣିଲେ ଆପଣ?
ହଁ, NREGS।
ଆମର ନା, NREGS ଆପଣଙ୍କର ଯଦି ବୋର୍ଡ ଫୋର୍ଡ ମରା ହେଇଛି, ତାହେଲେ ସେଟା NREGS କାମ ହବ।
ନାଇଁ, କୌଣସି ଯଦି ଅଲଗା କାମ ହେଇଥାନ୍ତା ତାହେଲେ ବୋର୍ଡଟା ମରା ହେଇଥାନ୍ତା।
ନାଇଁ, ଯିଏ କାମ କରୁଛି ସେ ବୋର୍ଡ ମାରିନି, କାମ ସାରିଲା ପରେ ବୋର୍ଡ ମାରିପାରିବେ। କୋଉ କାମ?
ନାଇଁ, ସାର୍, ଆମେ ସାର୍ ଯେତିକି ଜାଣିଛୁ, ଯେତିକି ଆମକୁ କଲେକ୍ଟର ଇନଷ୍ଟ୍ରକ୍ସନ ଆମେ ପାଇଛୁ ଯେ କି କାମ ଆରମ୍ଭ ହେଇନଥିବ, ବୋର୍ଡଟି ମରା ହବ। ଆଉ ସେତିକା ସରପଞ୍ଚ GRS NREGS କାମ ବୋଲି କହୁଛନ୍ତି।
କୋଉ ଗାଁଟା କହିଲେ ମତେ?
ପଣ୍ଡୁଆ ପଞ୍ଚାୟତ, ମିଠିଲ ଆଉ ପଟିଲୋ।
ମିଥିଲ, ପଟିଲ, କଣ କି କାମ ହଉଛି?
ଏଇଟା କଣ ସାର୍, ପଟିଲୋରେ 10 ଲକ୍ଷ ଟଙ୍କାର ଗୋଟେ କାମ ସରିଗଲାଣି। ଆଉ ମିଠିଲରେ
ମୁଁ ଟିକେ ସେତେବେଳେ ମୁଁ ଜେଇଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ମୁଁ ଜେଇଙ୍କ ସାଙ୍ଗରେ କଥା ହେଇକି କହୁଛି। ମୁଁ ତ ଜାଣିନି କୋଉଠି କଣ କାମ ହଉଥିବ।
ଆଜ୍ଞା।
କହିବି।
ଆଜ୍ଞା।
ଆଜ୍ଞା।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।